ନୂଆବର୍ଷ ପହିଲାରୁ ପଞ୍ଜୀକରଣ ହେବାକୁ ଥିବା ନୂଆ ଗାଡ଼ିରେ ଲାଗିବ ଭିଏଲ୍ଟିଡି ଅର୍ଥାତ୍ ଭେହିକଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଏନେଇ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଡିସେମ୍ବର 31 ବା ତା ପୂର୍ବରୁ ହୋଇଥିବା ପଞ୍ଜୀକୃତ ଗାଡ଼ିରେ ଆସନ୍ତା ବର୍ଷ ଜୁନ୍ 30 ତାରିଖ ସୁଦ୍ଧା ଭିଏଲ୍ଟିଡି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୁବିଧା ଫଳରେ ଗାଡ଼ି ଷ୍ଟାର୍ଟ ହେବାଠାରୁ ଆରମ୍ଭ କରି କେତେ ବେଗରେ ଚାଲୁଛି, କୁଆଡ଼େ ଯାଉଛି, କେଉଁଠି ରହିଲା ସେ ସମ୍ପର୍କରେ ଜାଣିହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଭିଏଲ୍ଟିଡି ନିରୀକ୍ଷଣ ଓ ନିୟନ୍ତ୍ରଣ କେନ୍ଦ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଏଲ୍ଟିଡିକୁ ଟ୍ୟାମ୍ପରିଂ କରାଯାଇପାରିବ ନାହିଁ। ଚାଳକ କିମ୍ବା ଅନ୍ୟ କେହି ଚାହିଁଲେ ବି ତଥ୍ୟକୁ ଲୁଚାଇ ପାରିବେ ନାହିଁ। ଭିଏଲ୍ଟିଡି ଯାନର ସମସ୍ତ ତଥ୍ୟ ରେକର୍ଡ କରି କଣ୍ଟ୍ରୋଲ ରୁମ୍କୁ ପଠାଇବ। ଏମିତିକି ମୋବାଇଲ ନେଟୱାର୍କ ନଥିବା ଅଞ୍ଚଳରେ ବି ଏହି ଡିଭାଇସ୍ ଗାଡ଼ିର ଗତିବିଧିକୁ ରେକର୍ଡ କରି ରଖିବ। ନେଟୱାର୍କ ଅଞ୍ଚଳକୁ ଆସିବା ମାତ୍ରେ କମାଣ୍ଡ ସୋର୍ସକୁ ସେ ତଥ୍ୟ ପ୍ରେରଣ କରିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ବିଏସ୍ଏନ୍ଏଲ୍ ସହ ଚୁକ୍ତି ହୋଇଛି। ସେହିପରି କୌଣସି ବିପଦର ଆଶଙ୍କା ଥିଲେ ଯାତ୍ରୀ ଏମର୍ଜେନ୍ସି ବଟନ୍ ଦବାଇଲେ ଗାଡ଼ି ସମ୍ପର୍କିତ 40 ପ୍ରକାର ସୂଚନା କଣ୍ଟ୍ରୋଲ ସେଣ୍ଟରକୁ ଆସିବ। ଏହାସହ ଗାଡ଼ି ମାଲିକ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ନିକଟସ୍ଥ ଥାନା, ରକ୍ଷକ ଓ ଟ୍ରମା ସେଣ୍ଟରରେ ବି ଖବର ପହଞ୍ଚିଯିବ। ଫଳରେ ଯାତ୍ରୀଙ୍କୁ ତତ୍କାଳ ସାହାଯ୍ୟ ଯୋଗାଇ ଦିଆଯାଇପାରିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଡିଭାଇସ୍ ପ୍ରଦାନ ପାଇଁ ରାଜ୍ୟରେ 11ଟି ସଂସ୍ଥାକୁ ଅନୁମତି ମିଳିଛି।
ଆମର ପରିବହନ ବିଭାଗ ଦ୍ୱାରା ଆଜି ଏ କଣ୍ଟ୍ରୋଲ ରୁମ୍ ଇନାଗୁରେସନ୍ କରାଯାଇଛି। ଏହା ପର୍ଯ୍ୟାୟକ୍ରମେ ଚାଲିବ। ଆମର ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ହେଉଥିବା ପ୍ରତ୍ୟେକ ଗାଡ଼ିରେ କେଉଁଭଳି ଭାବରେ ଡିଭାଇସ୍ ଦିଆହେବ, ପାନିକ୍ ବଟନ୍ ଦିଆଯିବ ଆଉ ଆୱାରନେସ୍ କରାଯାଇ ପିଲାମାନଙ୍କ ହାତରେ ଯେଉଁ ମୋବାଇଲ ଅଛି, ଆମେ ଜାଣିଛୁ ବିଭିନ୍ନ ପ୍ରକାର ଇନସିଡେଣ୍ଟ ଖବର ଆଗକୁ ଆସେ, କେଉଁଭଳି ଭାବରେ ପୋଲିସ ପହଞ୍ଚି ପାରିବେ ସେ ଜାଗାରେ, ସେମାନଙ୍କୁ ସୁରକ୍ଷା ଦେଇପାରିବେ, ସେଇ ହିସାବରେ ଆଜି କଣ୍ଟ୍ରୋଲ ରୁମ୍ ଇନାଗୁରେସନ୍ କରାଯାଇଛି। ଏହା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଓଡ଼ିଶାର ସବୁ କୋଣ ଅନୁକୋଣକୁ ପହଞ୍ଚିବ। ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ଏ ଗୋଟେ ପଦକ୍ଷେପ, ଭଲ ପଦକ୍ଷେପ ନିଆଯାଇଛି ବିଭାଗ ଦ୍ୱାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଗୁରୁତ୍ୱ ଦେଇଛନ୍ତି ଆଉ ପ୍ରତ୍ୟେକ ଡେଭଲପମେଣ୍ଟ 5T ଆଧାରରେ ମଧ୍ୟ ହେଉଛି। ତେଣୁ ମୁଁ ଆଶା ରଖୁଛି ଯେ ରୂପାନ୍ତକରଣ କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଭାବରେ ଆଜି ଆଗକୁ ବଢ଼ୁଛି, ଏ କ୍ଷେତ୍ରରେ ମଧ୍ୟ ପରିବହନ ବିଭାଗ ମଧ୍ୟ ବହୁତ ଭଲ ପଦକ୍ଷେପ ନେଇଥିବାରୁ ମୁଁ ବିଭାଗର ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ବିଭାଗୀୟ ସମସ୍ତ ଅଧିକାରୀ, ଆମର କମିଶନର ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି।